ଲେଡି ମେଟ୍ରୋନମାନଙ୍କୁ ରେଗୁଲାର କରିବା ଏବଂ ମାଲକାନଗିରିର ବହିଷ୍କୃତ ସୁଚିତ୍ରା ଚର୍ଚ୍ଚିଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଦାବିରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ରାଜ୍ୟ ସରକାରୀ ସମନ୍ୱୟ ସମିତି ସହଯୋଗରେ ମହିଳା ମେଟ୍ରୋନମାନେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସମନ୍ୱୟ ସମିତିର ସମ୍ପାଦକ ସୁଜିତ ନାୟକ ଏବଂ ମେଟ୍ରୋନ ମହାସଂଘର ନେତୃତ୍ୱମାନେ ସରକାରଙ୍କ ଡାକରାରେ ସଚିବାଳୟ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁସୂଚିତ ଜନଜାତି ଓ ଜାତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ମେମୋରାଣ୍ଡମ୍ ଦେଇଥିଲେ। ତେବେ ମୟୁରଭଞ୍ଜ ଜିଲ୍ଲାରୁ ଶତାଧିକ ମେଟ୍ରୋନ ବିକ୍ଷୋଭକୁ ଯାଇଥିବାର ଖବର ମିଳିଛି। କାରଣ ମୟୁରଭଞ୍ଜ ଜିଲ୍ଲାର ଜଣେ ମହିଳା ମହାମହିମ ରାଷ୍ଟ୍ରପତି ଥିବାବେଳେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର। ଏହାକୁ ଆଖି ଆଗରେ ରଖି ମୟୁରଭଞ୍ଜ ଜିଲ୍ଲାରୁ ସର୍ବାଧିକ ମେଟ୍ରୋନ ଯାଇଥିବାର କାରଣ ଜଣାପଡ଼ିଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଲେଡି ମେଟ୍ରୋନମାନେ ଦିନକୁ 24 ଘଣ୍ଟା ଡ୍ୟୁଟି ଯାଉଥିବା ବେଳେ ନିଜ ପରିବାରକୁ ସମୟ ଦେବାରେ ବିଫଳ ହେବା ସହିତ ମାନସିକ ଚାପଗ୍ରସ୍ତର ଶିକାର ହେଉଛନ୍ତି। ଅନ୍ୟପଟେ ମାନବାଧିକାର କ୍ଷୁଣ୍ଣ ହେଉଥିବା ବେଳେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନଥିବା ମହିଳାମାନଙ୍କୁ ସମ୍ମାନ ନାରାଟି ଏକ ପ୍ରକାର ପ୍ରହସନ ପାଲଟିଛି। ସେହିପରି ଦୀର୍ଘ 10 ବର୍ଷ ଧରି ଲେଡି ମେଟ୍ରୋନମାନେ ନିଜ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସରକାରୀ ନିୟମ ଅନୁସାରେ 6 ବର୍ଷରେ ନିୟମିତ ନ ହୋଇ ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଦେଖାଦେଉଥିବା ମେଟ୍ରୋନମାନେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ଲେଡି ମେଟ୍ରୋନମାନଙ୍କ ଦୁଃଖ ବୁଝିବା ସହିତ ସମସ୍ୟାର ସମାଧାନ କେବେ କରିବେ। ମୟୁରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, newsoneodia.in।